ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମରେ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବିଛା 28 ଦିନ, ପୌଷ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ଡିସେମ୍ବର ମାସ 13 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 15, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 5 ମିନିଟ୍। ଆଜିର ତିଥି ନବମୀ ଏବଂ 4ଟା 37 ପରେ ଦଶମୀ। ଆଜିର ରାଶି କନ୍ୟା, ଆଜିର ନକ୍ଷତ୍ର ହସ୍ତା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ଏକବାର ପୁଷ୍କର ଦୋଷ ଲାଗିବ, ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପୂର୍ବେ ଏବଂ ଦିନ 4ଟା 37 ପରେ ଉତ୍ତର ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ନବମୀର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ଲାଉ। 4ଟା 37 ପରେ ନିଷିଦ୍ଧ ଖାଦ୍ୟ ହେଉଛି କଳମ ଶାଗ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜି ଦିନ 7ଟା 42ରୁ 8ଟା 58, 12ଟା 2ରୁ 1:02 ଏବଂ 2ଟା 3ରୁ 2ଟା 55, 3ଟା 39ରୁ 3ଟା 44 ଏବଂ ରାତି 7ଟା 45ରୁ ରାତି 3ଟା 38 ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ରହୁଥିବାରୁ ସେ ସମୟରେ ଆପଣ କୌଣସି ଶୁଭକର୍ମ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣଙ୍କୁ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ଦିଆଗଲା। ଏବେ ଆମେ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ସେ ସମ୍ପର୍କରେ ଆଲୋଚନା କରିବା। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଥାଆନ୍ତି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁ ପରାସ୍ତ ହେବେ। ଆଜି ଆପଣଙ୍କର ଅର୍ଥ ଲାଭ ହେବ। ଆଜି ଆପଣଙ୍କର ବହୁ ଦିନ ଧରି ଅପେକ୍ଷା କରିଥିବା କୌଣସି ଏକ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ ଏବଂ ବହୁ ଦିନ ଧରି ଅପେକ୍ଷା କରିଥିବା କୌଣସି ବନ୍ଧୁକୁ ମଧ୍ୟ ଆଜି ଆପଣ ଦର୍ଶନ କରିବେ। ଆଜି ଆପଣ ପାରିବାରିକ ଶାନ୍ତି ପାଇବେ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବ। ସର୍ବୋପରି ଆଜି ଆପଣଙ୍କର କାର୍ଯ୍ୟାଳୟରେ କୌଣସି ବକେୟା ଅର୍ଥ ପାଇବାର ସୂଚନା ମିଳିପାରେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର, ଘାତ ବାର ଏବଂ ଘାତ ତିଥି ରହିଥିବା ସହ ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ନଥିବାରୁ ଦିନଟି ଭଲରେ କଟିବ ନାହିଁ। ଆପଣ ଆଜି ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କ ଜିନିଷ ହଜିଯାଇପାରେ, ଚୋରି ହେଇଯାଇପାରେ। ଆପଣ ଆଜି ଥକାମିରେ ପଡ଼ିପାରନ୍ତି। କୌଣସି ଅଜଣା ଲୋକ ସହିତ ଆଜି ଆପଣ ସମ୍ପର୍କ ରଖନ୍ତୁ ନାହିଁ। କୌଣସି ପ୍ରକାର ପ୍ରଲୋଭନରେ ଆପଣ ପ୍ରଲୋଭିତ ହୁଅନ୍ତୁ ନାହିଁ। ଆଜି ଆପଣଙ୍କ ଯାତ୍ରା କଲାବେଳେ ନିଜ ଜିନିଷ ପ୍ରତି ନିଜ ଦାୟିତ୍ୱ ରଖନ୍ତୁ। କାର୍ଯ୍ୟାଳୟରେ ମଧ୍ୟ ନଥିର ଉପରେ ଯତ୍ନବାନ ହୁଅନ୍ତୁ, ନତୁବା ଆପଣ ମିଥ୍ୟାରୋପରେ ଆରୋପିତ ହୋଇପାରନ୍ତି। ଆପଣଙ୍କର ଆଜି ଦିନଟି ସେତେ ଭଲ ନଥିବାରୁ ଆଜି ଆପଣ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ସର୍ବୋପରି ସକାଳୁ ଟିକେ ମହୁ ବା ଦହି ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରିବେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ଅପମାନ, ଅପଯଶ ମିଳିବାର ସମ୍ଭାବନା ଅଛି। ଆପଣଙ୍କ ଉପରେ ଲୋକ ପ୍ରତ୍ୟେକ କଥାକୁ ଅନ୍ୟ ଅର୍ଥ କରି କଳହ କରିବେ। ତେଣୁ କଥାବାର୍ତ୍ତାରେ ଆପଣ ଟିକେ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣ କିଛି ଅର୍ଥ ଲାଭ କରିବେ, କିନ୍ତୁ ଆପଣଙ୍କର ଆଜି ମାନସିକ ଶାନ୍ତି ବ୍ୟାହତ ହେବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କ ସହିତ କପଟ ଆଚରଣ ଦେଖାଇବେ ଏବଂ ଅଧିକାରୀଙ୍କ ପାଖରେ ଆପଣଙ୍କ ବିରୁଦ୍ଧରେ କିଛି କହିବା ଫଳରେ ଅଧିକାରୀ ଆପଣଙ୍କ ଅସନ୍ତୁଷ୍ଟ ବ୍ୟକ୍ତ କରିବେ। ଆଜି ଆପଣଙ୍କ ପତ୍ନୀ ସହ ବାକ୍ ବିତଣ୍ଡା ହୋଇପାରେ। ସେଥିପାଇଁ ଆପଣ ଆଜି କଥାରେ ଯେତେ ସଂଯମତା ରକ୍ଷା କରିବେ ସେତେ ଭଲ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସୁଯୋଗ ସବୁ ଅପେକ୍ଷା କରିଛି, ଆପଣ ତାକୁ ଖାଲି ଉପଯୋଗ କରିପାରିଲେ ହେଲା। ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବ, ଆଜି ଆପଣଙ୍କ ସମ୍ମାନ ଆସିବ, ଆଜି ଆପଣଙ୍କର ରାଜନୈତିକ ପତିଆରା ବୃଦ୍ଧି ପାଇବ, ଆଜି ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ, ସମାଜରେ ମଧ୍ୟ ଆଜି ଆପଣଙ୍କ ପ୍ରଭାବ ବୃଦ୍ଧି ପାଇବ। ସର୍ବୋପରି ପରିବାରରେ ଭ୍ରାତୃବର୍ଗରେ ଆପଣଙ୍କ ଆଜି ମଧ୍ୟ କଥା ଯଥେଷ୍ଟ ମୂଲ୍ୟ ବହନ କରିବ, କିନ୍ତୁ ଆପଣ ତା'ର ସୁଯୋଗ ନେବା ଦରକାର। ଆଜି ଆପଣଙ୍କର ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, କରନ୍ତୁ, ଯଥେଷ୍ଟ ଲାଭବାନ ହେବେ ଏବଂ ବ୍ୟବସାୟରେ ଆଜି ଆପଣଙ୍କର ବହୁତ ଲାଭ ହେବ। ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ସବୁବେଳେ ବ୍ୟାକୁଳ ରହିବ, ମନଟା ଆପଣଙ୍କର ସ୍ଥିର ରହିବ ନାହିଁ।
ମନ ଅସ୍ଥିର ରହିବା ଫଳରେ ଆପଣ କୌଣସି ଭୁଲ କରିପାରନ୍ତି। ତେଣୁ ଆପଣଙ୍କର ମାନସିକ ଶାନ୍ତି ରଖିବା ପାଇଁ ହେଲେ ଆପଣ ଆଜି ସୂର୍ଯ୍ୟାର୍ଘ୍ୟ କର ଦିଅନ୍ତୁ ଏବଂ ମନକୁ ସ୍ଥିର ରଖନ୍ତୁ। ଆପଣଙ୍କ ନଥିବା ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆଜି ଆପଣ କୌଣସି ଲୋକକୁ ଜବାବ, କୌଣସି କାର୍ଯ୍ୟ ପାଇଁ ଜବାବ ଦିଅନ୍ତୁ ନାହିଁ। କୌଣସି ପ୍ରକାର ନୂତନ ଦ୍ରବ୍ୟ କିଣିବା ପାଇଁ ଚିନ୍ତା କରନ୍ତୁ ନାହିଁ ବା କୌଣସି ପ୍ରକାର ନୂତନ ସମ୍ପର୍କ ସୃଷ୍ଟି କରିବା ପାଇଁ ମଧ୍ୟ ଆପଣ ଆଜି କେବେ ବି ଚିନ୍ତା କରନ୍ତୁ ନାହିଁ। ଆଜି ଆପଣଙ୍କ ଦିନଟି ସେତେ ଭଲରେ କଟି ନପାରେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6, 14/6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରତ୍ୟେକ କାର୍ଯ୍ୟ ହେବ, ମାତ୍ର ଅନେକ ବାଧାର ସହ ସମ୍ମୁଖୀନ ହେବାକୁ ପଡ଼ିବ। ବିନା ବାଧାରେ ଆଜି ଆପଣ କୌଣସି କାର୍ଯ୍ୟ ଆପଣ କରିପାରିବେ ନାହିଁ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି ସଫଳ ହେବେ। ଆଜି ଆପଣଙ୍କ ଧନ ଲାଭ ହେବ, ଅର୍ଥ ଲାଭ ହେବ, ସମ୍ମାନ ଲାଭ ହେବ, ରାଜନୈତିକ ପ୍ରତ୍ୟାହାର ବୃଦ୍ଧି ପାଇବ। କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବହୁତ ଖୁସି ହେବେ। କିନ୍ତୁ ଆପଣଙ୍କର ଆଜି ପ୍ରତ୍ୟେକ ଜିନିଷରେ କିଛି ନା କିଛି ବାଧା ଆସୁଥିବାରୁ ଆପଣଙ୍କ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କର ଆଜି ପୁରାତନ ରୋଗ ଉପଶମ ହେବ। ପତ୍ନୀଙ୍କ ସହ ମଧ୍ୟ ସମ୍ପର୍କରେ ଯଥେଷ୍ଟ ଉନ୍ନତି ଘଟିବ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। କିନ୍ତୁ ଆଜି ଆପଣ କୌଣସି କାର୍ଯ୍ୟ ସମାପ୍ତ ହୋଇପାରିବ ନାହିଁ। ଆଜି ଆପଣଙ୍କର ଗୋଟେ ଜଣ କାହାକୁ ଅପେକ୍ଷା କରି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କ ଦେଖା ସାକ୍ଷାତ ପାଇବେ ନାହିଁ ବା କୌଣସି କାର୍ଯ୍ୟ ଆରମ୍ଭ କରି ମଧ୍ୟ ତାକୁ ଶେଷ ନ ହେବା ଫଳରେ ଆପଣଙ୍କର ମାନସିକ ଶାନ୍ତି ବ୍ୟାହତ ହେବ। ଆପଣଙ୍କ ଆଜି କାର୍ଯ୍ୟାଳୟରେ ଏଥିପାଇଁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ ଏବଂ ଆପଣ ସମାଜରେ ମଧ୍ୟ ଆଜି ଆପଣ କିଛିଟା ଅପନିନ୍ଦିତ ହେବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କ ଧୈର୍ଯ୍ୟ ରଖନ୍ତୁ ଏବଂ ଈଶ୍ୱର ମନନଶୀଳ ହୁଅନ୍ତୁ, କିଞ୍ଚିତ ଲାଭ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ସବୁଥିରେ ଜୟଲାଭ କରିବେ। ଆଜି ଆପଣଙ୍କର ହଠାତ୍ ଦୂର ଗମନ କରିବାର ଯୋଗ ଆସିପାରେ ଏବଂ ଯେଉଁଥିରେ କି ଆପଣଙ୍କର ଆର୍ଥିକ ଲାଭ, ସାମାଜିକ ଲାଭ ଏବଂ ସମ୍ମାନ ଲାଭ ହେବ। ଆଜି ଆପଣ ରାଜନୈତିକ ପ୍ରତ୍ୟାହାର ବୃଦ୍ଧି ପାଇବ। ରାଜନୈତିକ ଶତ୍ରୁମାନେ ପରାସ୍ତ ହେବେ। ଆଜି ଆପଣ କୌଣସି ସଭା ସମିତିକୁ ନିମନ୍ତ୍ରିତ ହୋଇପାରନ୍ତି। ଆଜି ଆପଣଙ୍କର ନୂତନ ବସ୍ତ୍ର ସହିତ ସୁଖାଦ୍ୟ ପ୍ରାପ୍ତି ହେବ। ପରିବାରରେ ଶାନ୍ତି ବିରାଜମାନ କରିବ ଏବଂ ଆପଣଙ୍କର ନୂତନ ବନ୍ଧୁ ସୃଷ୍ଟି ହେବା ସହିତ ଏ ପ୍ରେମୀ ଯୁଗଳଙ୍କ ପାଇଁ ଆଜି ଦିନଟି ବେଶ ଭଲ, ସେମାନଙ୍କ ପ୍ରେମରେ ସଫଳତା ମିଳିପାରେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯାହା ଚାହିଁବେ ଆପଣ ତାହା କରିପାରିବେ। ଆପଣ ଯଦି ଆଜି ଶତ୍ରୁକୁ ଉପରେ ଶାସ୍ତି ନେବାକୁ ଚାହାନ୍ତି, ତାହେଲେ ଆଜି ନିଅନ୍ତୁ, ନିଶ୍ଚିତ ସଫଳ ହେବେ। ଯଦି ଆପଣ ଆଜି ମିତ୍ରମାନଙ୍କ ସହିତ ଅଧିକ ମିତ୍ର ହେବାକୁ ଚାହାନ୍ତି, ତାହେଲେ ମଧ୍ୟ ଆପଣ ସଫଳ ହେବେ। ଆପଣ ଆଜି ବ୍ୟବସାୟରେ ଅର୍ଥ ବିନିଯୋଗ କରନ୍ତୁ, ଲାଭବାନ ହେବେ। ଯଦି ଆପଣ ଆଜି କୌଣସି ଲୋକଙ୍କ ପାଖରେ ଋଣ ଦେବାର ଯଦି ଥାଏ, ତାହେଲେ ଆଜି ଋଣ ବି ଦେଇପାରନ୍ତି, ସେଥିରେ ମଧ୍ୟ ଆପଣ ଲାଭବାନ ହେବେ। କିନ୍ତୁ ଆଜି ଆପଣଙ୍କର ଦିନଟି ଯେତେ ଭଲ ଥିଲେ ମଧ୍ୟ ଆପଣଙ୍କର ଅପରାହ୍ନରେ କୌଣସି ଏକ ଅଶୁଭ ସମ୍ବାଦ ଆପଣ ପାଇପାରନ୍ତି। ବିଶେଷତଃ କୌଣସି ନିକଟ ସମ୍ପର୍କୀୟ ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟହାନି ସମ୍ପର୍କରେ ଆଜି ଆପଣ ଖବର ପାଇବାର ସମ୍ଭାବନା ଅଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶରୀର ପୀଡ଼ା ହେବ, ମାନସିକ କଷ୍ଟ ଭୋଗିବେ। ଆପଣ ଦୂରଯାତ୍ରା କରୁଥିଲେ ଟିକେ ସାବଧାନରେ ରହନ୍ତୁ। ଆପଣଙ୍କର ଆଜି କୌଣସି ସ୍ନାୟବିକ ରୋଗ, ଅଣ୍ଟା ରୋଗ ବା ମୁଣ୍ଡବିନ୍ଧା ରୋଗ ବା କୌଣସି ପ୍ରକାର ସ୍ନାୟବିକ ରୋଗର ପ୍ରାଦୁର୍ଭାବ ବୃଦ୍ଧି ପାଇବ ଏବଂ ଆପଣ ଆଜି ସେଥିପାଇଁ ବହୁତ କଷ୍ଟ ପାଇବେ। ଆପଣଙ୍କର ଆଜି ଦିନରେ ଅର୍ଥ ବ୍ୟୟ ହୋଇଯିବ, ଆପଣଙ୍କ ମନଟି ଭଲ ରହିବ ନାହିଁ ଏବଂ କିନ୍ତୁ ପାରିବାରିକ ସମ୍ପର୍କରେ ପୂର୍ବବତ ରହିବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ ସମ୍ପର୍କ ପୂର୍ବବତ ରହିବ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଟିକେ ଜଗି ରଖି ଆଜି ଚଳିବେ, ହାତେ ମାପି ଚାଖଣେ ଚାଲିବେ। ପ୍ରତି ପାଦରେ ଆପଣଙ୍କର ଭୟ, ଆପଣଙ୍କର ଯାତ୍ରା ବେଳେ ଦ୍ରବ୍ୟହାନି ହୋଇପାରେ, ଆପଣଙ୍କର ଶରୀର ପୀଡ଼ା ହୋଇପାରେ, ଆପଣଙ୍କର ସହ କାହା ସହ ବଚସା ହେଇକି କଳହ ଉଗ୍ର ରୂପ ଧାରଣ କରିପାରେ। ଜମିଜମା ବା ଭୂମିର ସୀମାକୁ ନେଇକରି ଆପଣଙ୍କ ଭ୍ରାତୃ ବିବାଦ ଆଜି ଅତି ଉଗ୍ର ରୂପ ଧାରଣ କରିବ। ଆପଣ ଆଜି କୋର୍ଟ କଚେରୀ ବା ଥାନାର ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ଗୋଟିଏ ସନ୍ଦେହ ଚକ୍ଷୁରେ ସମସ୍ତେ ଆପଣଙ୍କୁ ଦେଖିବା ଫଳରେ ଆପଣ ନିଜକୁ ଅସ୍ୱସ୍ତିକର ବୋଧ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଭଲ ନୁହଁ। ସେଥିପାଇଁ ଆଜି ଆପଣ ମା ଦକ୍ଷିଣକାଳୀକୁ ଆରାଧନା କରି 7ଟି କଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି 3ଟି ନକ୍ଷତ୍ର, 25/12, 26/12, 27/12, ଏହି 3 ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି ପୂର୍ବାହ୍ନରେ ବହୁତ ଭଲ ଫଳ ପାଇବେ। ଆପଣଙ୍କର ଆଜି ଶତ୍ରୁଜୟୀ ହେବେ। ଆଜି ଆପଣଙ୍କର ଯେଉଁ ଲୋକ ଆପଣଙ୍କୁ ନିନ୍ଦା କରୁଥିବ ସେ ଲୋକ ଆଜି ଆପଣଙ୍କୁ ସମ୍ମାନ ଦେବ। ଆଜି ଆପଣ ରାଜନୈତିକ ପ୍ରତ୍ୟାହାର ବୃଦ୍ଧି ପାଇବ। ଆପଣ କୌଣସି ସଭା ସମିତିରେ ଯୋଗ ଦେବେ ବା କୌଣସି ମିଶ୍ରଣ ପର୍ବରେ ଆପଣଙ୍କୁ ଆଜି ମଧ୍ୟ ଭାଗିଦାରୀ ରହିପାରେ। ଆପଣଙ୍କର ବ୍ୟବସାୟ ଥିଲେ ତା ପୂର୍ବାହ୍ନରେ ଲାଭ ହେବ। ଯଦି ଜଳଜାତ ଦ୍ରବ୍ୟ ବ୍ୟବସାୟ ଥାଏ ତାହେଲେ ଅଭୂତପୂର୍ବ ଲାଭ ଆଜି ଆପଣଙ୍କର ହେବ। କିନ୍ତୁ ଆପଣଙ୍କର କୌଣସି ନୂତନ ବ୍ୟବସାୟରେ ଆପଣ ହାତ ଦିଅନ୍ତୁ ନାହିଁ। କାର୍ଯ୍ୟାଳୟରେ ଆପଣଙ୍କର ସହକର୍ମୀମାନେ ଆଜି ଆପଣଙ୍କ ପାଖେ ଅନୁତାପ କରିବେ ଏବଂ ଆପଣଙ୍କର ପରିବାରରେ ସମସ୍ତେ ଆପଣଙ୍କ ପରାମର୍ଶକୁ ସ୍ୱୀକାର କରିବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଏବଂ ଆପଣଙ୍କର ଏଇ ପୂର୍ବାହ୍ନରେ ଆପଣଙ୍କର ପୁତ୍ରକନ୍ୟାଙ୍କର ବୈବାହିକ ସମ୍ପର୍କରେ କୌଣସି ନୂତନ ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କିପରି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।